ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆଣିଛନ୍ତି କ'ଣ ନା ଆଲୋଚନା। ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ସିନିୟର ସାମ୍ବାଦିକମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆଲୋଚନା କାହା ଉପରେ କରାଯାଏ। କୌଣସି ବିଲ୍ ଉପରେ, କିଛି ନୀତି ନୈତିକତା ଉପରେ, କୌଣସି ଅଭାବ ଅସୁବିଧା ଉପରେ, କୌଣସି ବିଭାଗ ଉପରେ ଆଲୋଚନା କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାର ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ, ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ। ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ଲୋକସଭାରେ 2023ରେ ମହିଳା ନାରୀ ବନ୍ଦନ ଅଭିଯାନ ବିଲ୍ ପାରିତ ହେଲା ପରେ ଆଉ ତ ଆବଶ୍ୟକତା ନଥିଲା ଲୋକସଭାକୁ ଆସିବାର। ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି, ପୁଣି କେଉଁ କ୍ଲଜ୍କୁ ଯଦି ବିଧାନସଭାକୁ ଲୋକସଭାକୁ ଆସେ, କୌଣସି କ୍ଲଜ୍କୁ ସଂଶୋଧନ କରିବାକୁ ଆଣିଥାନ୍ତେ। କେଉଁ କ୍ଲଜ୍ ସଂଶୋଧନ କରିବାକୁ ଆଣିଥିଲେ କି? ସେଥିରେ କ'ଣ ଲୁଚାଇକି ସେ ଆଣିଥିଲେ ନା ଡିଲିମିଟେସନ୍। କିଭଳି ଭାବରେ ଡିଲିମିଟେସନ୍ କରିବେ? ଯେତେବେଳେ ସେ ବିଲ୍ ପାରିତ ହୋଇଥିଲା, ସେତେବେଳେ ଥିଲା 26 ମସିହା ଜନଗଣନା ପରେ ଡିଲିମିଟେସନ୍ ହେଲେ 27ରେ, ତାପରେ ଯାଇକି ଏକଥା ଲାଗୁ କରିବେ। ଏବେ ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି 850 ବଢ଼େଇଲେ କେଉଁ ରାଜ୍ୟ କେତେ ପାଇବେ, କେଉଁ ଅଙ୍କ ଅନୁସାରେ କେଉଁ ରାଜ୍ୟକୁ କେତେ ଦେବେ, ସେ କଥାକୁ ଲୁଚେଇକି ରଖିଲେ। ସେମାନେ କ'ଣ କରିଥାନ୍ତେ ନା 2011 ସେନ୍ସସ୍ ଅନୁସାରେ ସେମାନେ ସିଟ୍ ବାଣ୍ଟିଥାନ୍ତେ, ଯେଉଁଥିରେ ଓଡ଼ିଶାର ଭାଗ 0.5% କମିଥାନ୍ତା। ଏମ୍ପି ମାନେ ସମସ୍ତେ ଜାଣିଛନ୍ତି, ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଲୋକସଭାରେ ଭୋଟ ଦେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା। ଏଭଳି ପରିସ୍ଥିତିରେ ବିଜେପି ଦଳ ମୁହଁ ଲୁଚାଇବା ପାଇଁ, ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏ ମିଛ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି ଏବଂ ନିଜର ରୂପ ଯେତେବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଉଛି, ମହିଳାମାନଙ୍କ ପାଖରେ ଧରା ପଡ଼ିଯାଉଛି, ସେ ନାଚାର ହେଇକି ବିଭିନ୍ନ ମିଛ କଥାର ଆଶ୍ରୟ ନେଉଛନ୍ତି।
ମ୍ୟାଡ଼ାମ, ଆଜି ଦେଖାଗଲା ବିଧାନସଭା ଯେତେବେଳେ କଂଗ୍ରେସ କଙ୍କାଳ ଇସ୍ୟୁକୁ ନେଇକି ଗୃହ ମଧ୍ୟରେ ହୋହାଲ୍ଲା କଲା, ବିଜେଡି ସାଥ ଦେଲା ନାହିଁ। ଏଠି ବି ଆସିକି ନବୀନ ପଟ୍ଟନାୟକ କଂଗ୍ରେସ ସମୟରେ ମହିଳା ଅତ୍ୟାଚାର, ଦୁଷ୍କର୍ମ ବିଷୟରେ କହିଲେ। ପୂର୍ବରୁ ଯେତେବେଳେ ରାଜ୍ୟ ପ୍ରସଙ୍ଗରେ ବିରୋଧୀ ଦଳ ଦୁଇ ଏକାଠି ହେଇକି ଲଢୁଥିଲେ, ଏବେ କାହିଁ ଅଲଗା ଅଲଗା ସମ୍ପର୍କ?
ଆମେ ତ ମହିଳା ସମ୍ପର୍କରେ କହିଛୁ। ନବୀନ ବାବୁ ତ ମହିଳା ସେଇ ଯେଉଁ କଙ୍କାଳ ବିଷୟରେ କହିଛନ୍ତି ଯେ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ନବୀନ ବାବୁ ତ ତାଙ୍କ ସ୍ପିଚ୍ରେ କହିସାରିଛନ୍ତି ଯେ ଏଭଳି ଭାବରେ ଯେଉଁ ବ୍ୟାଙ୍କକୁ ଆସିକି ସେ ଯେଉଁ କଙ୍କାଳ ନେଇକି ବ୍ୟାଙ୍କ ଆଗରେ ରଖିବା କଥା ନବୀନ ବାବୁ ତ କହିଛନ୍ତି।
ବିଜେଡି କଂଗ୍ରେସ ଏକ ହେଇକି ୱେଲକୁ
ନା, କହିଛନ୍ତି, ୱେଲକୁ ପ୍ରତିବାଦ ତ କରିଛନ୍ତି ସମସ୍ତେ। ଆମେ ପ୍ରତିବାଦ କରିଛୁ ଏ କଥାର। ୱେଲକୁ ଗଲେ ପ୍ରତିବାଦ ହେବ, ଆମେ କ'ଣ ପ୍ରତିବାଦ ଆଉ ଭାଷଣରେ କହିଲେ ପ୍ରତିବାଦ ହେବନି? ଆପଣଙ୍କ ମାଧ୍ୟମରେ କହିଲେ ପ୍ରତିବାଦ ହେବନି?
ଯୋଡ଼ି ହେଇକି ସେଟା ବି ଟିକେ ଭଟ୍ଟା ପଡ଼ିଲା।
ନା, ଭଟ୍ଟା କାହିଁ ପଡ଼ିବ? ସମ୍ପର୍କ ଯୋଡ଼ି ହେବ କାହିଁକି? ଇସ୍ୟୁରେ ସମ୍ପର୍କ ହୁଏ, କୌଣସି ଗୋଟେ ଇସ୍ୟୁରେ ସମ୍ପର୍କ ହୁଏ। ସମ୍ପର୍କ ଆମର କ'ଣ ବନ୍ଧୁବାନ୍ଧବ ସମ୍ପର୍କ, ବନ୍ଧୁ ବଟିଆ।